ବାବା।
ସତରେ ମା?
ଆଚ୍ଛା।
ମୋର ସିନା ପୁଅଟିଏ ଥିଲେ ମୋ ପାଇଁ ଏତେ ବଡ ମହତ୍ କାମଟା କରିଥାନ୍ତାରେ।
ହଁ। ଆଚ୍ଛା।
ମୋ ପାଇଁ ଏତେ ବଡ ମହତ୍ କାମ ବା କରିବ କିଏ?
ହଁ ବାବା, ଆପଣ ଆପଣଙ୍କର ଚକ୍ଷୁ ନିଶ୍ଚିତ ଭାବେ ଫେରି ପାଇବେ।
ପଦ୍ମା।
ଆଉ ସେ ମହତ୍ କାମ ମୁଁ କରିବି ବାବା, ମୁଁ କରିବି।
ନା ରେ ମା।
ବାବା।
ଅବଳା ଦୁର୍ବଳା ହେଇଥାଏ, ଆଉ ଅନେକ ଦୂର ସେ ପାତାଳପୁର। ପାତାଳପୁର ଯାଇ ନାଗଜ୍ୟୋତି ମଣି ଆଣିବାରେ ତୁ କେବେ ସଫଳ ହେଇପାରିବୁନି ରେ ମା।
ବାବା।
ତୁ ଏତେ ଦୁଃସାହସ କର ନା ପଦ୍ମା।
ବାବା।
ହଁ ରେ ମା।
ମୁଁ ଆପଣଙ୍କର ଝିଅଟିଏ ବୋଲି ମୋତେ ଘୃଣା କରୁଛନ୍ତି? ତେବେ ମୁଁ କହୁଛି ପଦେ ଶୁଣନ୍ତୁ ବାବା, ମୋ କଥା ଶୁଣନ୍ତୁ।
ଅଲି ଅଲି ସୁକୁମାରୀ ରାଜକୁମାରୀଟା ବସି ପଡିଲା ତା ବାବାଙ୍କ ପାଦ ତଳେ। ବାବାଙ୍କର ପାଦ ଦୁଇଟାକୁ ଛୁଇଁ ଦେଇ ଶପଥ କରି ଗୋଟାଏ ପଦ କଥା କହିଲା।
ଯେବେ ହୋଇ
ତୁମ କୁମାର ତୁମ ପାଇଁ କି କାର୍ଯ୍ୟ ନଥିଲା ମୋର ପିଅର ମୋର। ଯେ ଯାଏ ତୁମ ଚକ୍ଷୁ ନ ଫେରାଇଛି, ବିବାହ ନ କରିବି ବାଛି ନେଇଛି ପିଅର।
ହଁ ବାବା, ମୁଁ ଆଜି ଆପଣଙ୍କର ପଦ ଛୁଇଁ ଶପଥ କରି କହୁଛି ବାବା, ଯେ ପର୍ଯ୍ୟନ୍ତ ତୁମର ଚକ୍ଷୁ ମୁଁ ନ ଫେରାଇଛି ସେ ପର୍ଯ୍ୟନ୍ତ ଆଦୌ ବିବାହ କରିବି ନାହିଁ ବାବା, ବିବାହ କରିବି ନାହିଁ।
ତୁ କଣ କଲୁ ରେ ମା? ତୁ ତ ଏତେ ବଡ ରାଜା ଉଆସର ଅଲି ଅଲି ସୁକୁମାରୀ ରାଜକୁମାରୀ।
ବାବା।
ତୋ ପାଇଁ ଅନେକ ରାଜା ରାଜପୁତ୍ର ଡକି ଆଣି ମୁଁ କରିବି ସ୍ୱୟଂବର ରେ ମା।
ନା ବାବା।
ଆଉ ସେ ସ୍ୱୟଂବର ମଧ୍ୟରୁ ବାଛି ନେବୁ ତୋର ମନ ଲାଖି ବର।
ସେ ସ୍ୱୟଂବର ମୋର ନା ବାବା, ସେ ସ୍ୱୟଂବର ମୋର ଦରକାର ନାହିଁ।
ଫେରାଇ ନେ।
ମୁଁ ଆଜି ନିଷ୍ପତ୍ତିରେ ଅଟଳ, ଯେ ପର୍ଯ୍ୟନ୍ତ ତୁମର ଚକ୍ଷୁ ମୁଁ ନ ଫେରାଇଛି ସେ ପର୍ଯ୍ୟନ୍ତ ଆଦୌ ବିବାହ କରିବି ନାହିଁ ବାବା, ବିବାହ କରିବି ନାହିଁ।
ଦୃଢ଼ ସଂକଳ୍ପ।
କଣ କଲା ସେ?
ଏ, କଣ ପାଇଁ ଏମିତି କଥା କହିଲ?
କଣ କଲା ସେ? ନା, କଣ କହୁନ?
କଣ କଲା ସେ କଣ ପାଇଁ କହିଲ?
ସେଇଟା ଜାଣିପାରୁନା। ଦେଖ ଏ, ଆରେ ଝିଅ ପିଲାଟା ବାପାଙ୍କର ପାଦ ଛୁଇଁକି ନିୟମ କରିଦେଲା।
ବାସ୍।
କହିଲା, ବାପା, ଯେ ପର୍ଯ୍ୟନ୍ତ ତମ ଚକ୍ଷୁ ମୁଁ ନ ଫେରେଇଛି ସେ ପର୍ଯ୍ୟନ୍ତ ମୁଁ ବିବାହ କରିନି କି କରିବିନି।
ଯାଅ ଆଜ୍ଞା, ବାବୁଙ୍କୁ ସମସ୍ତେ ତ ପ୍ରାୟ ଜାଣିଛନ୍ତି। ହାଁ? ଯଥା ସ୍ଥାନରେ ଯଥା କଥା ପଦେ କୁହନ୍ତୁ।
ଆଜ୍ଞା।
ନାଇଁ।
ସେଇଥିଲାଗି କହିଲି ପଦ୍ମା କଣ କଲା ସେ।
ଠିକ କଥା ତ। ହଁ। ଆଚ୍ଛା, ଆପଣମାନେ ବିଚାର କରନ୍ତୁ, ରାଜାଙ୍କର ଯଦି ପୁଅଟିଏ ଥାନ୍ତା, ୟାଠୁ ବଡ କଥାଟା ତା ବାବାଙ୍କୁ ସେ କଣ କହିଥାନ୍ତେ କି ଆଜ୍ଞା? ବାପା ମାନେ ବି ଟିକେ ବିଚାର କଲେ, ରାଜାଙ୍କର ଯଦି ପୁଅଟିଏ ଥାନ୍ତା, ତା ବାବାଙ୍କୁ ସେ ୟାଠୁ ବଡ କଥାଟା କଣ କହିଥାନ୍ତା? ଝିଅଟିଏ ହୋଇଥିଲେ ତା ବାବା ପାଇଁ ତା ମନରେ ଥିଲା କେତେ ଅବଦାନ।
ହଁ।
ନାଇଁ, ବାବା ପାଦ ଛୁଇଁ ଶପଥ କରିଦେଲା, କହିଲା, ବାବା, ମନ ଉଣା କରନି, ପୁଅ ନାହିଁ ବୋଲି ମନ ଦୁଃଖ କରୁଛ?
ହଁ।
ମୁଁ ପରା ଝିଅ ଅଛି, ତମ ଝିଅ ତମ ପାଇଁ ଯିବ ପାତାଳପୁର।
ହଁ ବାବା।
ଆଉ ନେଇ ଆସିବ ନାଗଜ୍ୟୋତି ମଣି।
ହଁ ବାବା।
ମନ ଉଣା କରନି ବାବା।
ତମେ ମନ ଉଣା କରନି।
ନିଜର ନିଷ୍ପତ୍ତିରେ ଅଟଳ ରହିଗଲା।
ବାବା।
ସେଇଥିପାଇଁ କହିଲ।
ହେ ନିଅନ୍ତୁ ତମର।
କଣ କଲା ସେ?
କଣ କଲା ଅଛି?
ଆଜ୍ଞା, ତମେ ସବୁ ପିନ୍ ଗୁଡା କଣ କଲ?
ଆଜ୍ଞା, ଆମ ଘରେ ଦେଇଦେଇଛି।
ତମକୁ ସବୁ ମଞ୍ଚରୁ ପିନ୍ ଗୁଡାକ ମୁଁ ଦିଏ, ତମେ ତାକୁ ସାଇତି ରଖିବ ବୋଲି।
ସାରେ। ନାଇଁ ଆଜ୍ଞା, ଆମ ଘରେ ନେଇଗଲେ ଆଜି। କାହିଁକି ମୁଁ କହିଲି, ମତେ ସେ ସଦା ମାସେ ହେଲା କହିଲେଣି ରହ।
ତମେ ଘରେ ଦେଇକି ଆସ ପିନ୍।
ମାସେ ହେଲା କହିଲେଣି ଗୋଟେ ବ୍ଲାଉଜ ଆଣିବାକୁ, ମୁଁ ଆଣିପାରିନି। ଯଦି ନ ଆଣିପାରିଛି
ର ର, ମାସେ ହେଲା କହିଲେଣି ଗୋଟେ ବ୍ଲାଉଜ ଟା ଆଣିବା ପାଇଁ, ତମେ ଆଣି
ତର ହଉନି ମତେ, କେତେବେଳେ ଆଣିବି ଆଗେ ଦୋକାନରୁ। ସେ କହିଲେ ସେଇଥିଲାଗି ସିପିଟି ପିନି ରଖିଛ? ମୁଁ କହିଲି ହଁ, ସାର୍ ଦେଇଛନ୍ତି, ମୁଁ ରଖିଛି, ମେଞ୍ଚେ ହବ। ନା, ସେ ସିପିଟି ମତେ ଦେଇଦିଅ। ମୁଁ କହିଲି କ'ଣ କରିବ? ନା, ମୋ ବ୍ଲାଉଜରୁ ବଟମ ଛିଣ୍ଡିଛି, ଲଗେଇବି। ଏଇଠି ଅଛି ଢେର ଦେଖ। ହେଲା, ଗାଁଟାକୁ ଲଗେଇଲେ ବି ଲଗେଇବ।
ଦେଖନ୍ତୁ ଆଜ୍ଞା, ତାହେଲେ ଘରେ ଦେବାଟା ମିଛ କଥା ନାଇଁ? ଏ ଘର ବାଲିଙ୍କ ନାଁରେ ଏତେ ବଡ ମିଛ କଥା କହିବା ପାଇଁ ତମ ଜୀବ ଲେଉଟୁଛି କେମିତି?
କିଛି ନାହିଁ, କହିବନି ମୋର କଣ ହେଇଛି କଣ ନାହିଁ କହିବିନି।
ନାଇଁ ନାଇଁ, ତମ ଘର ବାଲିଙ୍କ କଥା କହିବ ନା ଆଉ ଅନ୍ୟ କାହା ଘର ବାଲି କଥା କହିଲେ? ଦେଖୁଥିବେ ଆଜ୍ଞା, ନିଶ୍ଚିତ କିଛି ପ୍ରହାର ହବ। ହଁ, ହଉ।
ଆଜ୍ଞା।
ଧନ୍ୟବାଦ।
ପୁରସ୍କାର କିଏ ଦେଇଛନ୍ତି ହରିବୋଲ ଦିଅ, ତାପରେ ଆଲୋଚନା ହବ ଟିକେ।
ବାବୁଙ୍କର ନାଁଟା କଣ?
ବଳି ବାବୁ।
ବଳି? ଆରେ ବାହୁବଳି, ଯା ହଉ।
ବାହୁବଳି।
ବଳି ବାବୁଙ୍କର ଚଲାପଥକୁ ନାରାୟଣ କୁସୁମିତ କରନ୍ତୁ, ସମସ୍ତ ରିଷ୍ଟ ଖଣ୍ଡନ କରିଦିଅନ୍ତୁ, ମା ଦୁର୍ଗା ଘଣ୍ଟ ଗୋଡେଇ ରଖନ୍ତୁ। ସର୍ବେ ବୋଲ ଆନନ୍ଦିତ ମାର।
ପଥରରେ ଯେବେ ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ। ପଥରରେ ଯେବେ ଶ୍ରୀରାମ ଲେଖିବୁ, ତୁଳସୀ ଆସିବ। ତୋର ହୃଦୟରେ ତୁ ଲେଖିଲେ ଶ୍ରୀରାମ, ତୋର ହୃଦୟରେ ତୁ ଲେଖିଲେ ଶ୍ରୀରାମ, ତୋର ପ୍ରାଣ ପକ୍ଷୀ ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ। ହରେ ରାମ ହରେ ରାମ ହରେ ରାମ ହରେ ରାମ ଘୋଷିବ। ହରେ ରାମ ହରେ ରାମ ହରେ ରାମ। ଆଉ ପଥରରେ ଯେବେ ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ। ପଥରରେ ଯେ ଆଉ ପଥରରେ ଯେବେ ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ବାସିବ। ପଥରରେ ଯେବେ ତୋର ହୃଦୟରେ ତୁ ଲେଖିଲେ ଶ୍ରୀରାମ, ତୋର ହୃଦୟରେ ତୁ